Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେ ଡିସ୍କସନ୍ କରିବା। ତ ଆପଣମାନଙ୍କର ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଯେଉଁଟାକି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଶାରେ ଯେତିକି ବି ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକି ବି କମ୍ପିଟିଟିଭ୍ ଏକ୍ଜାମ୍ ହେଉଛି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ କ୍ୱେଶ୍ଚନ୍ ଦେଖିବା, Who was the first Chief Minister of Odisha? ପ୍ରଥମ ମୁଖ୍ୟମନ୍ତ୍ରୀ ଆମର କିଏ? ହରେକୃଷ୍ଣ ମହାତାବ। କିଏ? ହରେକୃଷ୍ଣ ମହାତାବ। Who was the first Chief Minister of Odisha ଆମର କିଏ? ହରେକୃଷ୍ଣ ମହାତାବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତାପରେ କ'ଣ ରହିଲା? The Circuit Court of Patna High Court held its first sitting at which place? ତ ଏଟା ଜାଣିବା ପୂର୍ବରୁ ପ୍ରଥମେ ଆମେ ଚାଲ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ତ ଫାଷ୍ଟ ଆମେ ଏଇଠୁ କ୍ୱେଶ୍ଚନ୍ ଦେଖିବା, Which ancient place of Odisha was declared UNESCO World Heritage Site? ଆମର ଯେଉଁ ୟୁନେସ୍କୋ କେଉଁ ସାଇଟ୍ଟାକୁ ଆମ ଓଡ଼ିଶାର ୱାର୍ଲଡ ହେରିଟେଜ୍ ସାଇଟ୍ ବୋଲି ଡିକ୍ଲାର କରିଥିଲା? ତ କେଉଁଟାକୁ? ସନ୍ ଟେମ୍ପୁଲ ନା କଳିଙ୍ଗ ସିଟି, ଜଗନ୍ନାଥ ଟେମ୍ପୁଲ ନା ଲିଙ୍ଗରାଜ ଟେମ୍ପୁଲ? ତ କେଉଁଟାକୁ? ଆମର କୋଣାର୍କ ମନ୍ଦିର, ଓକେ, ସୂର୍ଯ୍ୟ ମନ୍ଦିର ଯେଉଁଟାକି ଆମର ସନ୍ ଟେମ୍ପୁଲ ରହିଲା, ତ ସେଇଟାକୁ ହିଁ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ ତାକୁ ଡିକ୍ଲେୟାର କରିଥିଲା। ତ କ'ଣ ପାଇଁ Sun Temple of Odisha was declared UNESCO World Heritage Site? କେବେ ତାକୁ କରିଥିଲା ଯଦି ପଚାରିବ, 1984ରେ କରିଥିଲା। ଆମର କେଉଁଟାକୁ? କୋଣାର୍କ ଟେମ୍ପୁଲ ବା ସନ୍ ଟେମ୍ପୁଲକୁ, due to its outstanding universal value. Next ଦେଖିବ, ଯେଉଁମାନେ ବି କୋଣାର୍କ ଯାଇଛ ଜାଣିପାରୁଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Hental Ban is the local name of which type of forest? କହିଲେ ଯେଉଁ ହେନ୍ତାଳ ବନଟା ତ କେଉଁ ଫରେଷ୍ଟର ଲୋକାଲ ନେମ୍ ବୋଲି ପଚାରିଛି। ହେନ୍ତାଳ ବନଟାକୁ ଆମେ କେଉଁ ଫରେଷ୍ଟର ଲୋକାଲ, ଆଉ କେଉଁ ଫରେଷ୍ଟକୁ ଆମେ ହେନ୍ତାଳ ବନ ବୋଲି କହିଥାନ୍ତି? ତ କେଉଁଟାକୁ କହିଥାନ୍ତି? ଆମର ମେନଗ୍ରୁଭ ଫରେଷ୍ଟକୁ। କେଉଁଟାକୁ? ମେନଗ୍ରୁଭ ଫରେଷ୍ଟ। ତ ହେନ୍ତାଳ ମିନ୍ସ ମାନେ କ'ଣ? ଫୋନିକ୍ସ ପାଲୁଡୋସା। ତାର ଯେଉଁ ସାଇଣ୍ଟିଫିକ୍ ନେମ୍ଟା ଫୋନିକ୍ସ ପାଲୁଡୋସା ଗୋଟେ, ଯେଉଁଟାକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ସ୍ପେସିସ୍ ଗୋଟେ। କେଉଁଟାର? ମେନଗ୍ରୁଭ ଫରେଷ୍ଟର। କ'ଣ ପାଇଁ? For this reason the mangrove forest is locally known as, ଏଇ ରିଜନ୍ ଯୋଗୁଁ ହିଁ ଆମର ଯେଉଁ ହେନ୍ତାଳ ବନଟାକୁ ଆମର ମେନଗ୍ରୁଭ ଫରେଷ୍ଟ ବୋଲି ଲୋକାଲି ଆମେ ଜାଣିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଲା। Which of the following wildlife sanctuary of Odisha is related to freedom fighter Surendra Sai? କହିଲେ ସୁରେନ୍ଦ୍ର ସାଏ ଯେଉଁ ଆମର ଯେଉଁ ଫ୍ରିଡମ୍ ଫାଇଟର ରହିଲେ, ତାଙ୍କୁ ନେଇକି କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟା ହେଇଛି? ଓକେ, ତାଙ୍କ ରିଲେଟେଡ୍ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟା? ଗୋଟେ ଆମର ଏଇ ଯେଉଁ ଦେବୀଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ବୁଝିପାରିଲ? କେଉଁଟା? ଦେବୀଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। The Devigarh Wildlife Sanctuary of Odisha is related to a freedom fighter Surendra Sai. It is believed that he took shelter in this forest. କ'ଣ ପାଇଁ ନା ସେ ଯେଉଁ ଦେବୀଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ, ସେ ଯେଉଁ ଦେବୀଗଡ଼ ଫରେଷ୍ଟରେ ସେ ହେଉଛି ତାଙ୍କର ମାନେ ସେଲ୍ଟର। ସେଇଠି ସେମାନେ ସିଏ ହେଉଛି ତାଙ୍କର ଯେଉଁ ବ୍ରିଟିଶଙ୍କ ଏଗନେଷ୍ଟରେ ଯେଉଁ ତାଙ୍କର ଯେଉଁ ଯୁଦ୍ଧ ହେଇଥିଲା, ବୁଝିପାରୁଛ? ଯେଉଁ ଯୁଦ୍ଧ ହେଇଥିଲା, ସେ ବ୍ରିଟିଶଙ୍କ ଠାରୁ ବଞ୍ଚିବା ପାଇଁ ସିଏ ସେଇଠି ଫରେଷ୍ଟରେ ତାଙ୍କର ଯେଉଁ ମୁଣ୍ଡ ଗୁଞ୍ଜିଥିଲେ ଯେଉଁଟାକୁ କୁହନ୍ତି, ବୁଝିପାରୁଛ? ସେ ସେଇଠି ରହିଥିଲେ ଲୁଚିକି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଲା। Talcher coal field of Odisha is situated in the valley of which river? କହିଲେ ଆମର ଯେଉଁ ତାଲଚେରରେ ଯେଉଁ କୋଇଲା ରହିଛି, କୋଇଲା ଯେଉଁ ରହିଲା ଆମର କୋଲ୍ ଫାୟାର୍ଡ ଯେଉଁ ରହିଲା, ତ ସେଇଟା ଆମର କେଉଁ ରିଭର କୂଳରେ ରହିଛି ବା କେଉଁ ଭ୍ୟାଲି ପାଖରେ ରହିଛି? In the valley of which river ବୋଲି ପଚାରିଛି। ତ କେଉଁ ଭ୍ୟାଲିର ରିଭର? ତ ବ୍ରାହ୍ମଣୀ। କ'ଣ ହେଇଯିବ ଆନ୍ସର୍? ବ୍ରାହ୍ମଣୀ। ବୁଝିପାରିଲ? It covers part of କେଉଁଟାକୁ ସେ ପାର୍ଟ ବ୍ରାହ୍ମଣୀଟା କେଉଁ କେଉଁ ଦେଇକି ଆସିଛି? ସମ୍ବଲପୁର ହେଇଗଲା, ଅନୁଗୁଳ ହେଇଗଲା, ଢେଙ୍କାନାଳ ହେଇଗଲା। ତ ଏଇ ତିନିଟା ଡିଷ୍ଟ୍ରିକ୍ଟ ଦେଇକି ଆମର ଯେଉଁ ବ୍ରାହ୍ମଣୀଟା ଆସିଛି। ନେକ୍ସଟ ଦେଖିବା, Which of the following is the first paper mills of Odisha? First paper mill ଆମର କେଉଁଟା ଓଡ଼ିଶାର? କେଉଁଟା? ଓରିଏଣ୍ଟ ପେପର ମିଲ୍। କେଉଁଟା ତମର? ଓରିଏଣ୍ଟ ପେପର ମିଲ୍, ଯେଉଁଟାକି ତୁମମାନଙ୍କର 1936ରେ ତାକୁ ସ୍ଥାପିତ କରାଯାଇଥିଲା, ଯେଉଁଟାକି ତୁମମାନଙ୍କର କେଉଁଠି ଅଛି? ଝାରସୁଗୁଡ଼ା ବଜରଙ୍ଗ ନଗରରେ, ଝାରସୁଗୁଡ଼ାର ବଜରଙ୍ଗ ନଗରରେ ରହିଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ କହିଲା। What is the road density of Odisha? What is the road density of Odisha per 100 square kilometer? ଆମର ଯେଉଁ ରୋଡ଼ ଡେନ୍ସିଟିଟା ଓଡ଼ିଶାର କେତେ ଆମର? ତ କେତେ? 168.6 କିଲୋମିଟର। ଏଇଟା ମନେ ରଖିଥିବ, କେତେ? 168.6 kilometer per square kilometer. କେରଳର ସବୁଠୁ କେଉଁଟା? ଆମ ଇଣ୍ଡିଆରେ କେରଳର ସବୁଠୁ ହେଉଛି ହାଏଷ୍ଟ ଯେଉଁ ରୋଡ଼ ଡେନ୍ସିଟିଟା। ବୁଝିପାରିଲ?
ତାପରେ ନେକ୍ସଟ ପଚାରିଲା କ'ଣ? The headquarter of Central Inland Water Transport Corporation is situated in which city? ଆମର ଯେଉଁ Central Inland Water Transport Corporation ରହିଲା, ତ ତାର ହେଡ଼କ୍ୱାର୍ଟରଟା କେଉଁଠାରେ ବୋଲି ପଚାରିଛି। ତାର ହେଡ଼କ୍ୱାର୍ଟରଟା ଆମର କେଉଁଠାରେ? କଲକଟାରେ। କେଉଁଠାରେ ଆମର? କଲକଟାରେ। Option number A is the right answer. Next ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ତୁମମାନଙ୍କର ସବୁ ଏକ୍ଜାମ୍ରେ ଆସିଛି। What is the name of the first English daily of Odisha? କେଉଁଟା ତୁମର first English daily of Odisha କେଉଁଟା? ତା ନେମ୍ଟା କ'ଣ? ନ୍ୟୁ ଓଡ଼ିଶା। କେଉଁଟା? ନ୍ୟୁ ଓଡ଼ିଶା। ଏଇଟା ହେଉଛି କେବେ ପବ୍ଲିଶଡ ହେଇଥିଲା ଆମର? ପବ୍ଲିଶ ମାନେ କେଉଁଠାରେ ପବ୍ଲିଶଡ ହେଇଥିଲା ଆମର? ବ୍ରହ୍ମପୁରଠାରେ ପବ୍ଲିଶଡ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article of the Indian Constitution empowers a High Court to issue writ? ଆମର ଯେଉଁ ରିଟ୍ ଅଛି, ତମମାନେ ଜାଣିଛ, ଚାରିଟା ରିଟ୍ ଅଛି, ହେବିୟସ୍, ମାଣ୍ଡାମସ୍, ଯେଉଁ ମାଣ୍ଡାମସ୍, କ୍ୟୁ ୱାରେଣ୍ଟୋ। ତ ତମର ମାନେ ସେ ଯେଉଁ ହାଇକୋର୍ଟ ଯେଉଁ ରିଟ୍ଟା ତମର ଇସ୍ୟୁ କରିଥାଏ, ତ ସେଇଟା କେତେ ତମ ଆର୍ଟିକଲରେ ଯାଏ ବୋଲି ପଚାରିଛି। ତ ଆର୍ଟିକଲ 226ରେ ଯାଏ। ଆର୍ଟିକଲ 226ରେ ହିଁ ଯାଏ, ଯେଉଁଟାକି ଆମର ଫାଇଭ୍ ଟାଇପ୍ସର ରିଟ୍ ରହିଛି ଆମର: habeas corpus, mandamus, quo warranto, prohibition, certiorari। ବୁଝିପାରିଲ? ନେକ୍ସଟ ଦେଖ ତାପରେ କ'ଣ କହିଲା। Which of the following article of Indian Constitution says about the power of superintendence over all courts by the High Court? ତ ସେଇଟା କେତେ ତମ ଆର୍ଟିକଲରେ ଯିବ? 227। ଯେଉଁ 227 article, article number 227ରେ ଆମର ଯେଉଁ ହାଇକୋର୍ଟର ଯେତିକି ବି ଯେଉଁ ଏମ୍ପାୱାର ରହିଲା ଆଉ ସୁପରଭାଇଜ୍ କରିଥାଏ, ମାନେ ଏକ୍ସେପ୍ଟ ଆର୍ମ ଫୋର୍ସେସକୁ ଛାଡ଼ିକି ଆଉ ସବୁଟାକୁ ସେ ଯେଉଁ ସୁପରଭାଇଜ୍ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଲା। Rengali irrigation project is situated across which river? ଯେଉଁ ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟଟା ଆମର କେଉଁ ନଦୀ କୂଳରେ ସେଇଟା ସିଚୁଏଟେଡ୍ ବୋଲି ପଚାରିଛି। ତ ସେଇଟା କେଉଁଟା? ବ୍ରାହ୍ମଣୀ। କେଉଁଟା? ବ୍ରାହ୍ମଣୀ ରିଭର। ବୁଝିପାରିଲ? ଯେଉଁଟାକି ତୁମମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। କେଉଁଠି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ତାପରେ Savitri Jindal Airport is situated in which district of Odisha? ତ ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟଟା ଆମର କେଉଁଠାରେ ରହିଛି? ଅନୁଗୁଳରେ ରହିଛି। କେଉଁଠାରେ? ଅନୁଗୁଳରେ ରହିଛି। ଏହାର ଓନର କିଏ? ଯେଉଁ ଜିନ୍ଦଲ ଷ୍ଟିଲ୍ ପାୱାର, ଜିନ୍ଦଲ। ନେକ୍ସଟ ଦେଖ ତାପରେ କ'ଣ କହିଲା। The maximum number of post offices of Odisha is situated in which district? ଯେଉଁ ମ୍ୟାକ୍ସିମମ୍ ମାନେ ଅଧିକ ସଂଖ୍ୟକ ପୋଷ୍ଟ ଅଫିସ୍ କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଆମର? ଗଞ୍ଜାମରେ ରହିଛି। କେଉଁଠାରେ ରହିଛି? ଗଞ୍ଜାମରେ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ତ maximum number of post office, ତ ଟୋଟାଲ୍ ଆମର କେତେଟା ରହିଛି ସେଠି? 679ଟା ଆମର ରହିଛି। ସବୁବେଳେ ଦେଖିବ, ଯେତେବେଳେ ପୋଷ୍ଟାଲର ଭେକେନ୍ସି ଆସିଥିବ, ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁବେଳେ ଅଧିକା ଭେକେନ୍ସି ଆସିଥାଏ। ନେକ୍ସଟ ଦେଖିବା। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛ, ଲାଇକ୍ କରିନ, ଭିଡ଼ିଓଟିକୁ ଲାଇକ୍ କରିନିଅ। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଏଇଭଳିଆ ଭିଡ଼ିଓ ସବୁବେଳେ ପାଇବା ପାଇଁ। The lowest number of post office of Odisha is situated in which district? ମାନେ ସବୁଠୁ ଲୋଏଷ୍ଟ ନମ୍ବର କେଉଁଠି, ଯେଉଁଠିକି ତୁମମାନଙ୍କର 59ଟା ପୋଷ୍ଟ ଅଫିସ୍ ଅଛି, ତ ସେଇଟା କେଉଁଠି? ଦେଓଗଡ଼ରେ। କେଉଁଠି? ଦେଓଗଡ଼ରେ। ମନେ ରହିଲା? ହାଏଷ୍ଟ ହେଉଛି ଆମର କେଉଁଠି? ଗଞ୍ଜାମରେ। ଯେଉଁ ଲୋଏଷ୍ଟ ହେଉଛି ଆମର ଦେଓଗଡ଼। Which among the following is the postal circles of Odia? କେଉଁଟା ତୁମର ପୋଷ୍ଟାଲ ସର୍କଲ୍ସ ଅଫ୍ ଓଡ଼ିଆରେ ଯିବ? ଆମର ହେଉଛି ଭୁବନେଶ୍ୱର ସର୍କଲ୍ ବି ଯିବ, ବ୍ରହ୍ମପୁର ସର୍କଲ୍ ବି ଯିବ, ସମ୍ବଲପୁର ସର୍କଲ୍ ବି ଯିବ। ତାହେଲେ 1, 2 ଆଣ୍ଡ 3, ତାହେଲେ ତିନିଟା ଯାକେ ତୁମମାନଙ୍କର ହେଇଯିବ। ବୁଝିପାରିଲେ? ଯେତେବେଳେ ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ପିରିୟଡ଼ରେ ସେତେବେଳେ ଆମର ଯେଉଁ postal system of Odisha was the part of ଯେଉଁ କ'ଣ ତ କମ୍ବାଇଣ୍ଡ କେଉଁଟାର? ଯେଉଁ ବେଙ୍ଗଲ, ବିହାର ଆଉ ଓଡ଼ିଶା। ବୁଝିପାରିଲ? ତାର ହେଡ଼କ୍ୱାର୍ଟରଟା କେଉଁଠାରେ ରହିଛି ତୁମର? କାଲକାଟାଠାରେ। ନେକ୍ସଟ ଦେଖ, ଡିଡି ଓଡ଼ିଆ। ତୁମମାନେ ଡିଡି ଓଡ଼ିଆ ସମସ୍ତେ ଜାଣିଥିବ। ଯେଉଁମାନେ ଡିଡି ଓଡ଼ିଆ ଦେଖିବ, କମେଣ୍ଟରେ କୁହ ଡିଡି ଓଡ଼ିଆ ବୋଲି। ଡିଡି ଓଡ଼ିଆ ସାଇଡ଼୍ରେ ଲଭ୍ ସିମ୍ବଲ୍, ଡିଡି ଓଡ଼ିଆ। ଓକେ, ଡିଡି ଓଡ଼ିଆ ସାଇଡ଼୍ରେ ଲଭ୍ ସିମ୍ବଲ୍ରେ କମେଣ୍ଟ କର, ଦେଖିବା କେତେ ଜଣ ଡିଡି ଓଡ଼ିଆକୁ ଦେଖିଛ। ଯେଉଁମାନେ ତ ଏବେ ତ ଆସୁଛି, ଏବେ ବି ଆସୁଛି ଡିଡି ଓଡ଼ିଆ, ବଟ୍ ସେତେବେଳେ ସେ ଯେଉଁ ସବୁ ଦେଉଥିଲା, ଯେଉଁ କଥା ସରିତା, ଆଉ ଗୋଟେ କ'ଣ ଦେଉଥିଲା ତୁମମାନଙ୍କର ଡିଡି ଓଡ଼ିଆରେ ସେତେବେଳେ ଫିଲ୍ମ ଦେଉଥିଲା କେବଳ। ବୁଝିପାରୁଛ ନା? ଡିଡି ଓଡ଼ିଆରେ ସେତେବେଳେ ଫିଲ୍ମ ଦେଉଥିଲା, ରବିବାରିଆ 2ଟାରୁ 3ଟାରୁ ଫିଲ୍ମ ଷ୍ଟାର୍ଟ ହେବ। ତ ଯେଉଁମାନେ ବି ଦେଖିଛ, ଗୋଟେ ଗୋଟେ କମେଣ୍ଟ କର। DD Odia channel was launched in which year? ତ ଡିଡି ଓଡ଼ିଆଟା ଆମର କେବେ ହେଉଛି ଲଞ୍ଚ ହେଇଥିଲା ବୋଲି ପଚାରିଛି। 1994ରେ। କେବେ ହେଇଥିଲା? 1994ରେ। ତାପରେ ନେକ୍ସଟ ଦେଖ, who is the first women judge of Odisha? ଆମର ଫାଷ୍ଟ ଓମେନ୍ ଜଜ୍ ଆମର କିଏ? ଅମିୟା କୁମାର ପାଢ଼ୀ। କିଏ? ଅମିୟା କୁମାର ପାଢ଼ୀ ହେଉଛନ୍ତି ଆମର ଓମେନ୍ ଜଜ୍ ଅଫ୍ ଓଡ଼ିଶା। ତାପରେ ନେକ୍ସଟ ଦେଖ, how many permanent Lok Sabha are there in Odisha? ଯେଉଁ ଅଦାଲତ, ଓକେ, ପରମାନେଣ୍ଟ ଲୋକ ଅଦାଲତ are there in Odisha? ତ ଲୋକ ଅଦାଲତ ଆମର ପରମାନେଣ୍ଟ କେତେଟା ରହିଛି? 13ଟା ରହିଛି। ତ ଆମର କେଉଁଠି ରହିଛି? ଆମ ଓଡ଼ିଶାରେ 13ଟା ରହିଛି। ଗୋଟେ କହିଲା ହେଉଛି କଟକ, ଗଞ୍ଜାମ, ଦେଓଗଡ଼, ସରି, କଟକ, ଗଞ୍ଜାମ, ଢେଙ୍କାନାଳ, ସମ୍ବଲପୁର, ବାଲେଶ୍ୱର, ସୁନ୍ଦରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ ଆଉ କୋରାପୁଟ, ଆଉ ହେଉଛି ତୁମର କେଉଁଝର, ପୁରୀ, ଭବାନୀପାଟଣା, ଭୁବନେଶ୍ୱର। ଏଇଠି ତୁମମାନଙ୍କର ରହିଛି କେତେଟା ଲୋକ ଅଦାଲତ। ନେକ୍ସଟ ଦେଖ, The Chief Minister is excluded within the jurisdiction of Lokayukta in which among the following state? ତ କେଉଁଠାରେ ତୁମମାନଙ୍କର? ତ ଚାରିଟାଙ୍କ, ଓଡ଼ିଶା, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର। ମନେ ରଖିଥିବ ଏଇ ଚାରିଟାଙ୍କ, okay. The Chief Minister included with the jurisdiction of Lokayukta in କେଉଁଠାରେ କେଉଁଠାରେ? ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ and the excluded states are, ଯେଉଁଟାକି ଛାଡ଼ିଛନ୍ତି ଏକ୍ସକ୍ଲୁଡେଡ଼ ଷ୍ଟେଟ୍ ଗୁଡ଼ାକି ଆମର ଏଇଥିରେ ହିଁ ରହିଛନ୍ତି, ବଟ୍ ଏକ୍ସକ୍ଲୁଡେଡ଼ ଷ୍ଟେଟ୍ ଏଠି ପଚାରିଛି, ତ ସେ କିଏ? ଓଡ଼ିଶା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ, ବିହାର। ନେକ୍ସଟ ଦେଖ, ତାପରେ କ'ଣ କହିଲା? The Circuit Court of Patna High Court held its first sitting at which place? କେଉଁଠାରେ ସେ କରିଥିଲା? କଟକରେ। କେଉଁଠାରେ କରିଥିଲା? କଟକରେ। କେବେ କରିଥିଲା? 1916ରେ। କଟକରେ 1916 ମସିହାରେ 18 ମେରେ ସେ କରିଥିଲା। ତାର ଯେଉଁ ଫାଷ୍ଟ ପାଟନା ହାଇକୋର୍ଟ ଯେଉଁ ମିଟିଂଟା, ଫାଷ୍ଟ ସିଟିଂଟା ହେଇଥିଲା, ତ ସେଇଠି ହିଁ ହେଇଥିଲା। ନେକ୍ସଟ ଦେଖ, which district of Odisha has the maximum forest cover as per the forest survey 2011? 2011ରେ ତୁମମାନଙ୍କର ଯେଉଁ ଫରେଷ୍ଟ ସର୍ଭେ ହେଇଥିଲା, ତାହା ଅନୁସାରେ କେଉଁଠି ଆମର ମ୍ୟାକ୍ସିମମ୍ ଫରେଷ୍ଟ ଅଛି ବୋଲି ପଚାରିଛି। ତ କେଉଁଠାରେ ଆମର? ମୟୂରଭଞ୍ଜଠାରେ। କେଉଁଠାରେ? ମୟୂରଭଞ୍ଜଠାରେ। District of Mayurbhanj district of Odisha has the maximum forest cover. More than 39% of the total geographical area is covered with hills and forest. Next ଦେଖ, Gopalpur Beach is situated in which of the following district of Odisha? Gopalpur ବିଚ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ବୁଝିପାରିଲ? ତମର ଏଠି ଯେଉଁ ସିପ୍ ଏକ୍ସପୋର୍ଟଟା ହୁଏ କେଉଁଠୁ କେଉଁଠିକୁ? Cargo to Myanmar, cargo to Myanmar ବା ବର୍ମା ଯେଉଁଟା। ତାପରେ Satkosia Tiger Reserve is situated in which district of Odisha? ତ ସାତକୋଶିଆ ଟାଇଗର ରିଜର୍ଭଟା ଆମର କେଉଁ ଷ୍ଟେଟ୍, କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ସରି, ଷ୍ଟେଟ୍ ନୁହଁ, କେଉଁ ଡିଷ୍ଟ୍ରିକ୍ଟରେ? ଆମେ ତ କେବଳ ଓଡ଼ିଶା କଥା ହିଁ ଏଠି ପଢ଼ୁଛନ୍ତି, ଓଡ଼ିଶା ଜିକେ। ତ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? କେଉଁଠାରେ ରହିଛି ଆମର? ଅନୁଗୁଳରେ। କେଉଁଠାରେ ରହିଛି? ଅନୁଗୁଳରେ। It is adjacent to the Baisipalli Wildlife Sanctuary. ତାପରେ ଦେଖ, which of the following dance form of Odisha is similar to the Karaga dance of Mysore? ତ କେଉଁଟା ଆମର ଯେଉଁ ଆମର ଓଡ଼ିଶାର ଯେଉଁଟାକି ସେମ୍, ସେଇଟା ବି ତମମାନଙ୍କର ମୈସୁରରେ ବି ସେମ୍। ବୁଝିପାରୁଛ? ତାହେଲେ ସେଇଟା କେଉଁଟା ଆମର? ଘଣ୍ଟ ପାଟୁଆଟା। କେଉଁଟା? ଘଣ୍ଟ ପାଟୁଆ dance is similar to the Karaga dance of Mysore. It is performed in Cuttack, Kendrapara, Jagatsinghpur. ଏଇ ଆମ ଓଡ଼ିଶାରେ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାରେ ସବୁ ହେଇଥାଏ। ତାପରେ ଦେଖ, ତ ମୁଁ ଫାଷ୍ଟ କହିଥିଲି, who was the first Chief Minister of Odisha? ଆମର ହରେକୃଷ୍ଣ ମହତାବ। ତାପରେ ତ Circuit Court of Patna High Court held its first sitting at which place? କେଉଁଠି ତମର କରିଥିଲା? କଟକ ଠାରେ କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଗୁଡ଼ା ସବୁ one liner. The famous war of Kalinga was fought in the year? ତ ଯେଉଁ ଆମର ଯେଉଁ କଳିଙ୍ଗ ଯୁଦ୍ଧଟା କେବେ ହେଇଥିଲା? 261 ବିସିରେ। ତାପରେ ଦେଖ, The 15th Legislative Assembly of Odisha has how many member? ଯେଉଁ 15th legislative ଆସେମ୍ବଲିଟା ବସିଥିଲା, ସେଠିରେ କେତେ ଜଣ ମେମ୍ବର ତୁମର ଯୋଗ ଦେଇଥିଲେ? 147। କେତେ? 147। ତାପରେ କ'ଣ କହିଛି, ପଚାରିଛି, the Konark Sun Temple was included in the World Heritage Site status in the year? କେବେ ସେଇଟା ତୁମର ଆଡ଼୍ ହେଇଥିଲା? 1984ରେ। କେବେ? 1984ରେ। As per the 2019 report, what is the tele density percentage of Odisha circle? କେତେ? 77.22%. Who wrote the book Gita Govinda? Gita Gobinda କିଏ ଲେଖିଥିଲେ ଆମର? ଜୟଦେବ। କିଏ ଲେଖିଥିଲେ? ଜୟଦେବ ଲେଖିଥିଲେ। ତାପରେ ନେକ୍ସଟ ଦେଖିବା, Gautam Kumar Kahali is associated with which of the following sports event of Odisha? ତ ଗୌତମ କୁମାର କାହାଲି ଯିଏକି ତୁମମାନଙ୍କର ଓଡ଼ିଶାରୁ, ତ ସିଏ କେଉଁ ସ୍ପୋର୍ଟସ ସହିତ ତୁମର ଆସୋସିଏଟେଡ୍ ବୋଲି ପଚାରିଛି। ତ ରେସଲିଂ। କେଉଁଟା? ରେସଲିଂ। ନେକ୍ସଟ ଦେଖ, which one was the capital of Odisha before Bhubaneswar? ଆମର ଏବେ କ୍ୟାପିଟାଲ କିଏ ଅଛି? ଭୁବନେଶ୍ୱର ଅଛି। ଭୁବନେଶ୍ୱର ପୂର୍ବରୁ ଆମର କିଏ ଥିଲା? କଟକ ଥିଲା। Who won the Best Director Award the 13th Odisha State Film Award? ତ 13th Odisha State Film Awardରେ କିଏ ତୁମର ବେଷ୍ଟ ଡିରେକ୍ଟର ଭାବେ ତାଙ୍କୁ ମାନେ ଆୱାର୍ଡ଼ ଦିଆଯାଇଛି? ବେଷ୍ଟ ଡିରେକ୍ଟର ଆୱାର୍ଡ଼ କାହାକୁ ଦିଆଯାଇଛି? କାହାକୁ? ମନମୋହନ ମହାପାତ୍ରଙ୍କୁ। କାହାକୁ? ମନମୋହନ ମହାପାତ୍ରଙ୍କୁ। ତାପରେ which ruler started the construction of Konark Sun Temple? କିଏ ତୁମର କୋଣାର୍କ ସନ୍ ଟେମ୍ପଲଟା ହେଉଛି ଯେଉଁ କନଷ୍ଟ୍ରକ୍ସନଟା ଷ୍ଟାର୍ଟ କରିଥିଲେ? ନରସିଂହ ଦେବ ଫାଷ୍ଟ, ଓକେ, ପ୍ରଥମ ନରସିଂହ ଦେବ। Which of the following film directed by Prafulla Sengupta won National Award in 1960? ତ ସେ କେଉଁ ଯେଉଁ ସେ ଯେଉଁ ତାଙ୍କର ଜିତିଥିଲେ ନ୍ୟାସନାଲ୍ ଆୱାର୍ଡ଼ଟା 1960ରେ, କିଏ? ପ୍ରଫୁଲ୍ଲ ସେନଗୁପ୍ତା। ସେ କେଉଁ ଫିଲ୍ମଟା ଡିରେକ୍ଟେଡ୍ କରିଥିଲେ? ଶ୍ରୀ ଲୋକନାଥ। କେଉଁଟା? ଫିଲ୍ମ ନେମ୍ କ'ଣ ଥିଲା? ଶ୍ରୀ ଲୋକନାଥ। Which of the following is the largest district of Odisha by area? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାନେ ଏରିଆ ଅନୁସାରେ କେଉଁଟା ତୁମମାନଙ୍କର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ? କେଉଁଟା? ମୟୂରଭଞ୍ଜଟା। କେଉଁଟା? ମୟୂରଭଞ୍ଜଟା। Odisha Ikat was given the GI tag in which year? କେଉଁଟା ଆମର କେବେ ପାଇଲା GI ଟ୍ୟାଗ୍ଟା? 2007ରେ। On which river the Hirakud Dam is built? Hirakud ଡ୍ୟାମ୍ଟା ଆମର କେଉଁ ରିଭରରେ ହେଉଛି ଯେଉଁ ତିଆରି ହେଇଛି? ମହାନଦୀ। ତାପରେ how many alphabets are there in modern Odia script? Modern Odia ସ୍କ୍ରିପ୍ଟରେ ଆମର 52ଟା ଆଲଫାବେଟ୍ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first Odia women to win the Sahitya Akademi Award? କିଏ ପ୍ରଥମେ ହେଉଛି ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଥିଲେ? ବୀଣାପାଣି ମହାନ୍ତି। କିଏ? ବୀଣାପାଣି ମହାନ୍ତି। ତାପରେ carved stone chariot wheel is a special feature of which of following temples? ତ ଯେଉଁ ଆମର ଯେଉଁ ଦେଖିଛ କୋଣାର୍କ ସନ୍ ଟେମ୍ପଲ୍, ଯେଉଁ କୋଣାର୍କରେ ତୁମର ଯେଉଁ ହୁଇଲ୍ ଗୁଡ଼ା ଥାଏ, ଚାରିଅଟ୍ ଯେଉଁ ରଥ ଟାଇପ୍ର, ଯେଉଁ ତାର ଚକ ଟାଇପ୍ର, ତ ସେଇଟା କେଉଁଠାରେ ଅଛି ବୋଲି ପଚାରିଛି? ସନ୍ ଟେମ୍ପଲ୍ ଅଫ୍ କୋଣାର୍କରେ। Who has been appointed as first Lokayukta of Odisha? କାହାକୁ ଲୋକାୟୁକ୍ତ, ଓଡ଼ିଶାର ଲୋକାୟୁକ୍ତ ଭାବେ ପ୍ରଥମେ ଆପଏଣ୍ଟ କରାଯାଇଥିଲା? ଅଜିତ ସିଂଙ୍କୁ। କାହାକୁ? ଅଜିତ ସିଂଙ୍କୁ। ତାପରେ next question, Berhampur city is situated in which district of Odisha? ତ ବ୍ରହ୍ମପୁର ସିଟିଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first Odia mountaineer to scale Mount Everest? କିଏ ପ୍ରଥମେ? କଳ୍ପନା ଦାସ। ତାପରେ who started the monthly magazine Satyabadi? କିଏ ପ୍ରଥମେ ଆରମ୍ଭ କରିଥିଲେ ଯେଉଁ ସତ୍ୟବାଦୀ ମନ୍ଥଲି ମ୍ୟାଗାଜିନ୍ ଗୋଟେ? ଗୋପବନ୍ଧୁ ଦାସ। ନେକ୍ସଟ ଦେଖିବା, ଅତିବଡ଼ି ଜଗନ୍ନାଥ ଦାସ କହିଲେ who is the first recipient of Atibadi Jagannath Das Award? କିଏ ପ୍ରଥମେ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ପାଇଥିଲେ? ତ ରାଧାମୋହନ ଗଡ଼ନାୟକ। କିଏ? ରାଧାମୋହନ ଗଡ଼ନାୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the cheapest mode of transportation? ସବୁଠୁ ମାନେ ଶସ୍ତା ଟ୍ରାନ୍ସପୋର୍ଟ। ଆମେ ତ ଟ୍ରାନ୍ସପୋର୍ଟ ଆମର ଜାଣିଛ, ଜଳରେ ହେଉଛି, ସ୍ଥଳରେ ହେଉଛି, ଯେଉଁ କ'ଣ ତ ବାୟୁରେ ହେଉଛି, ସବୁଆଡ଼େ ହେଉଛି। ତ ସବୁଠୁ ଚିପେଷ୍ଟ, ଯେଉଁଠି ଆମକୁ ଶସ୍ତା ପଡ଼ିଥାଏ ଟ୍ରାନ୍ସପୋର୍ଟ କରିବା ପାଇଁ, ତ ସେଇଟା କେଉଁଠି? Water transportation. Next ଦେଖ, Odisha State Maritime Museum is located in? କେଉଁଠାରେ ଆମର ରହିଛି? କଟକଠାରେ। The headquarter of the East Coast Railway Zone is situated in which city of Odisha? କେଉଁଠାରେ ରହିଛି ଏଇଟା ଆମର? ଭୁବନେଶ୍ୱରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first person to receive Jnanpith Award for Odia language? Odia language ପାଇଁ ପ୍ରଥମେ ଆମର କିଏ ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରିଥିଲେ? ଗୋପୀନାଥ ମହାନ୍ତି। କିଏ? ଗୋପୀନାଥ ମହାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Biju Patnaik Energy Park has been established in which of the following places? ଆମର ଯେଉଁ ବିଜୁ ପଟ୍ଟନାୟକ ଏନର୍ଜି ପାର୍କଟା ଆମର କେଉଁଠାରେ ରହିଛି? ଭୁବନେଶ୍ୱରରେ। The first Odia magazine Bodhadayini was published from? କେଉଁଠାରେ ଆମର ବୋଧଦାୟିନୀଟା ପବ୍ଲିଶ କରାଯାଇଥିଲା? ବାଲେଶ୍ୱରଠାରେ। ନେକ୍ସଟ ଦେଖ। As per Renewable Energy Policy 2016, Odisha plan to touch 2200 megawatt of solar energy by the end of which year? କେଉଁ ଇୟର୍ ବେଳକୁ ଓଡ଼ିଶା ଏଇଟା ଟାର୍ଗେଟ୍ ରଖିଥିଲା କରିପାରିବ ବୋଲି? 2020ର ଏଣ୍ଡ ବେଳକୁ। ତାପରେ the first Odia movie Sita Bibaha was released in the year? କେଉଁ ଇୟର୍ରେ ସେଇଟା ରିଲିଜ୍ ହେଇଥିଲା? 1936ରେ। ଯଦି ପଚାରିଦେବ ଫାଷ୍ଟ ଓଡ଼ିଆ ମୁଭି ଖାଲି କେଉଁଟା? ସୀତା ବିବାହ। What is the second most abundant forest of Odisha? Second most abundant forest କୋଉଟା ଆମର? Tropical dry deciduous forest. ତାପରେ King Kharavela belong to which royal dynasty? ତ ସେ କେଉଁ ରାଜବଂଶରୁ ଥିଲେ କିଙ୍ଗ ଖାରବେଳ ଆମର? ଛେଦି ବଂଶରୁ, ଛେଦି ଡିନାଷ୍ଟିରୁ ଥିଲେ। ତାପରେ ଆର୍ଟିଫିସିଆଲ ଇନସେମିନେସନ୍ ବା AI is associated with development of which sector? ସେ କେଉଁଟା ସହିତ? ଡାଏରୀ ସେକ୍ଟର ସହିତ ସିଏ ଡେଭଲପମେଣ୍ଟ କରୁଛି। Who was the last independent ruler of the medieval kingdom of Odisha? କିଏ ତମର ହେଉଛନ୍ତି ଯେଉଁ ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? ମୁକୁନ୍ଦ ଦେବ। କିଏ? ମୁକୁନ୍ଦ ଦେବ। The Poultry Development Policy of Odisha was launched in which year? Poultry Development Policy of Odisha ସେଇଟା କେଉଁ ଇୟର୍ରେ ଆମର ଲଞ୍ଚ ହେଇଥିଲା? 2015-16ରେ। ଓକେ। ତାପରେ the hot water spring Atri is located in which district? ତ ସେଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଆମର ହଟ୍ ୱାଟର ସ୍ପ୍ରିଙ୍ଗ ଅତ୍ରିଟା? ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। କେଉଁଠାରେ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖ, ହୁ ରୋଟ୍ ମନ୍ଦିର ପ୍ରବେଶ? ତ କିଏ ଲେଖିଥିଲେ ମନ୍ଦିର ପ୍ରବେଶଟା ଆମର କିଏ ଲେଖିଥିଲେ? ସୀତା ଦେବୀ ଖଡ଼ଙ୍ଗା, ସୀତା ଦେବୀ ଖଡ଼ଙ୍ଗା। ଯଦି ଆଉ ଥରେ କହିବି, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଛ, ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଯଦି ତୁମମାନଙ୍କର ଓଡ଼ିଶା ଜିକେରେ ଆଉ କ'ଣ ଦରକାର ବା ପିଓ ପାଇଁ, ଖାସ କରି ପିଓ ପାଇଁ ତୁମମାନଙ୍କର ଆଉ ଜେନେରାଲ ନଲେଜର ଆଉ କିଛି ଦରକାର, ତୁମମାନଙ୍କର ତ ସିଲାବସ୍ ୱାଇଜ୍ ମୁଁ କଭର୍ କରୁଛି, ବାସ୍ ଯଦି ଆଉ କିଛି ଦରକାର ତୁମେମାନେ ମୋତେ କମେଣ୍ଟରେ କହିପାରିବ। The construction of Konark temple was completed in year? ତ କେବେ କମ୍ପ୍ଲିଟେଡ଼ ହେଇଥିଲା ବୋଲି ପଚାରିଛି। ତ ଏଇଟା ତୁମେମାନେ କମେଣ୍ଟରେ କୁହ। ମୁଁ ବି ଆକ୍ଚୁଆଲି ଠିକ୍ସେ ମୋ ମନେ ହିଁ ନାହିଁ। ତ ଏଇଟା ତୁମେମାନେ କମେଣ୍ଟରେ କୁହ। ବଟ୍ କିଏ ଯଦି କରିଥିଲେ ପଚାରିବ, ତାହେଲେ ପ୍ରଥମ ନରସିଂହ ଦେବ ବା ନରସିଂହ ଦେବ first. Which incident is compare to the Jallianwala Bagh ଯେଉଁ ହତ୍ୟାକାଣ୍ଡ? ତ କେଉଁଟା ତୁମର ହେଇଥିଲା? ଯେଉଁ ଇରମରେ ଯେଉଁ ମସ୍କାରାଟା ହେଇଥିଲା ବା ହତ୍ୟାକାଣ୍ଡ ହେଇଥିଲା ସେଇଟା।
In which year the East India Company set up first factory in Haripur? ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ହରିପୁରରେ ତାର ଯେଉଁ ପ୍ରଥମ ଫ୍ୟାକ୍ଟ୍ରି ତାର ଯେଉଁ ଷ୍ଟାର୍ଟ କରିଥିଲା, ତ କେବେ, କେଉଁ ଇୟର୍ରେ? 1633ରେ। ତାପରେ who was the last to represent Marathas in Odisha? କିଏ ତୁମର ହେଉଛି ଯେଉଁ ମରାଠାମାନଙ୍କୁ ବା ଯେଉଁ ଲାଷ୍ଟ ମରାଠା କିଏ ଥିଲେ? ସଦାଶିବ ରାଓ। କିଏ ଥିଲେ? ସଦାଶିବ ରାଓ। ତାପରେ ନେକ୍ସଟ ଦେଖିବା, the Na Anka Durbhiksha or the Odisha famine was occurred in the year, କେଉଁ ଇୟର୍ରେ ହେଇଥିଲା ସେଟା? 1866ରେ। What was the religious status of Ganga rulers? Ganga ରୁଲର୍ସଙ୍କ religious ଷ୍ଟାଟସ୍ଟା ଗୋଟେ ସିକ୍ୟୁଲାର। ସେମାନେ କ'ଣ? ସିକ୍ୟୁଲାର ସେମାନେ। Odisha Tenancy Act was passed in, କେବେ ପାସ୍ କରାଯାଇଥିଲା? 1913ରେ। ତାପରେ ନେକ୍ସଟ ଦେଖ, construction of the famous Jagannath Temple of Puri was started by, କାହାଙ୍କ ଦ୍ୱାରା ହେଇଥିଲା? ଆମର ଯେଉଁ ଜଗନ୍ନାଥ ଟେମ୍ପଲଙ୍କର, ଜଗନ୍ନାଥ ଧାମର ଆମର ଯେଉଁ କନଷ୍ଟ୍ରକ୍ସନ୍ ହେଇଥିଲା, ତ କାହାଙ୍କ ଦ୍ୱାରା ହେଇଥିଲା? ତ ଚୋଡ଼ଗଙ୍ଗ ଦେବ କରିଥିଲେ। Who is the first graduate and advocate of Odisha? କିଏ ଥିଲେ ଆମର ପ୍ରଥମ ଗ୍ରାଜୁଏଟ୍ ଆଉ ଆଡ଼ଭୋକେଟ୍ କିଏ ଥିଲେ? ମଧୁସୂଦନ ଦାସ। ତାପରେ who served as Chief Justice of High Court, Chief Justice of Supreme Court and also the Governor of Odisha? କିଏ ସିଏ? ରଙ୍ଗନାଥ ମିଶ୍ର। କିଏ? ରଙ୍ଗନାଥ ମିଶ୍ର। The Academy Yuva Puraskar in 2018 was conferred to whom for the book Shosha? ତ ଶୋଷ ପାଇଁ ସେ ଯେଉଁ ବୁକ୍ ଯେଉଁ ପୁରସ୍କାରଟା ଦିଆଯାଇଥିଲା, ତ ସେଇଟା କାହାଙ୍କୁ ଦିଆଯାଇଥିଲା? ଜୟଦ୍ରଥ ସୁନା। ଜୟଦ୍ରଥ ସୁନାଙ୍କୁ ଦିଆଯାଇଥିଲା। The Utkal University was established in the year, Utkal ୟୁନିଭର୍ସିଟିଟା ଆମର କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1943ରେ। ତାପରେ ନେକ୍ସଟ ଦେଖିବା, what is the name of the first Sambalpuri language movie of Odisha? ତ ସମ୍ବଲପୁରୀ ଲାଙ୍ଗୁଏଜରେ ଯେଉଁ ମୁଭିଟା ପ୍ରଥମେ ଆମର ଓଡ଼ିଶାରେ ହେଇଥିଲା, ତାର ନେମ୍ଟା କ'ଣ ବୋଲି ପଚାରିଛି। ତାର ନେମ୍ ହେଉଛି ଭୁଖା। କ'ଣ? ଭୁଖା। Who was the first secretary of Odisha Sahitya Academy? ତ କିଏ ଥିଲେ ସାହିତ୍ୟ ଏକାଡେମୀ ପ୍ରଥମ ସେକ୍ରେଟାରୀ? ରାଜକିଶୋର ରାୟ। କିଏ ଥିଲେ? ରାଜକିଶୋର ରାୟ। ବାସ୍, ତମମାନଙ୍କର ଆଜିର କ୍ୱେଶ୍ଚିନ୍ ଏତିକି ଥିଲା। ତମେମାନେ ଦେଖିପାରୁଥିବ, ଆମେ ଏଠି ପୁରା 60ଟା କ୍ୱେଶ୍ଚିନ୍ ଏଠି ଡିସ୍କସନ୍ କରିଛନ୍ତି, ଯେଉଁଟାକି ତମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ତ ନେକ୍ସଟ ପାଇଁ ନେକ୍ସଟ ଭିଡ଼ିଓ ବି ମୁଁ ତମମାନଙ୍କର ନେଇ ଆସିବି। ଯଦି ଭିଡ଼ିଓ ପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you.